ଗୋଟେ ଥର ଚଢ଼େଇ ଆଉ ଗୋରି କାଉ ନଈ କୂଳରେ ପାଣି ପିଉଥିଲେ। ଠିକ୍ ସେତିକି ବେଳେ ଗୋରିର ଧ୍ୟାନ ନଈର ପାଣି ଉପରେ ପଡ଼ିଲା। ସେ ଦେଖିଲା ନଈରେ ଗୋଟେ ବସା ଭାସି ଭାସିକି ତା ଆଡ଼କୁ ଆସୁଛି। ସେଥିରେ ଗୋଟେ ଅଣ୍ଡା ବି ଥିଲା। ଟିକି, ସାମ୍ନାକୁ ଦେଖ, ନଈରେ ଗୋଟେ ବସା ଭାସିକି ଆସୁଛି। ଗୋରି ଭଉଣୀ, ଏଥିରେ ତ ଗୋଟେ ଅଣ୍ଡା ବି ଅଛି। କେଜାଣି କୋଉ ମାର ହେଇଥିବ ଏ ଅଣ୍ଡା। ବସା ଭାସି ଭାସି ତାଙ୍କ ପାଖକୁ ଆସିଗଲା। ଟିକି ଚଢ଼େଇ ସେ ବସାରୁ ଅଣ୍ଡାଟିକୁ ଆଣିଦେଲା। ଚଢ଼େଇ, ମତେ ତ ଏମିତି ଲାଗୁଛି ଏ ଅଣ୍ଡା କୋଉ ଚଢ଼େଇର ହେଇଥିବ। ହଁ ଗୋରି ଭଉଣୀ, ଯେତେବେଳେ ଏ ଅଣ୍ଡା ତା ମାଠୁ ଦୂରେଇ ଯାଇଥିବ, କେତେ କାନ୍ଦିଥିବ ସେ ବିଚରା ଚଢ଼େଇ। ମୁଁ ଏ ଅଣ୍ଡାକୁ ମୋ ଘରକୁ ନେଇଯାଉଛି। ଆଉ ମତେ ତ ଏମିତି ଲାଗୁଛି କି ଏ ଅଣ୍ଡାରେ ଛୁଆ ବି ଅଛି, ଯିଏକି ଆଜି ନହେଲେ କାଲି ଅଣ୍ଡାରୁ ବାହାରକୁ ଆସିବାର ଅଛି। ଚଢ଼େଇ, ମୋ ଛଡ଼ା ଏ ଅଣ୍ଡା ବିଷୟରେ ଆଉ କେହି ବି ଜାଣିନାହାନ୍ତି, ଆଉ ନା କେହି ଦେଖିଛନ୍ତି। ତମେ ଏମିତି କର, ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ ତାକୁ ତମ ଛୁଆ ବୋଲି କହିବ। ଠିକ୍ ଅଛି ଗୋରି ଭଉଣୀ, ଏ ଅଣ୍ଡାରୁ ଯୋଉ ଛୁଆ ବାହାରିବ ମୁଁ ତାର ବହୁତ ଭଲ ଯତ୍ନ ନେବି। ହେଲେ ତମେ ଯଦି କୋଉଠି ଏ ଅଣ୍ଡାର ଅସଲି ମାଆକୁ ଦେଖିବ, ତାହେଲେ ତାକୁ କହିଦବ। ତାପରେ ଏମିତି ଚଢ଼େଇ ସେ ଅଣ୍ଡାକୁ ଉଠାଇଲା ଆଉ ସେ ଦୁଇ ଜଣ ନିଜ ନିଜ ଘରକୁ ଚାଲିଗଲେ। ନିଜ ଘରକୁ ଯାଇକି ଚଢ଼େଇ ସେ ଅଣ୍ଡାକୁ ନରମ ନରମ ଘାସ ଉପରେ ରଖିଦେଲା। ଏ ଅଣ୍ଡାରୁ ବାହାରିବା ଛୁଆ କେଜାଣି କେମିତି ହେଇଥିବ, କୋଉ ରଙ୍ଗ ହୋଇଥିବ ଆଉ କେମିତି ଦେଖାଯିବ କେଜାଣି। ଯଦି ଏ ଛୁଆ ଦୁନିଆକୁ ଦେଖିବା ଆଗରୁ ମତେ ଦେଖିବ, ତାହେଲେ ସେ ତ ମତେ ତା ମା ହିଁ ଭାବିବ। ସେ ଚଢ଼େଇ ଏମିତି ଭାବି ଭାବି ଶୋଇପଡ଼ିଲା। ଏମିତି 2 ଦିନ ବିତିଗଲା। ତାପରେ ଗୋଟେ ଦିନ ସକାଳେ ସେ ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆଟେ ବାହାରିଲା। ସେ ଛୁଆ ତ ବହୁତ ସୁନ୍ଦର ଥିଲା। ଆଉ ଏମିତିରେ ବି ସେ ତ ଗୋଟେ ଚଢ଼େଇର ଛୁଆ ଥିଲା। ରାନୁ ଚଢ଼େଇ ସେ ଛୁଆକୁ ଦେଖିକି ବହୁତ ଖୁସି ହୋଇଗଲା। ଏ ଛୁଆ କେତେ ସୁନ୍ଦର ଦେଖାଯାଉଛି, ୟାର ପର ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି।
ମାମା, ମାମା, ମତେ ଜଲ୍ଦି କିଛି ଖାଇବାକୁ ଦିଅ, ମତେ ବହୁତ ଜୋରେ ଭୋକ ଲାଗୁଛି।
ତାପରେ ସେ ଛୁଆ କିଛି ଫଳ ଖାଇଲା। ସେ ତ ବହୁତ ଭୋକିଲା ଥିଲା। ଆଉ ତାପରେ ସେ ଶୋଇପଡ଼ିଲା। ଚଢ଼େଇ ତ ଦିନସାରା ସେ ଛୁଆକୁ ହିଁ ଦେଖୁଥାଏ। ରାନୁ ଚଢ଼େଇ ସେ ଛୁଆକୁ ବହୁତ ଭଲ ପାଉଥିଲା। ଏମିତି ରାତି ହେଇଗଲା। ଯଦି କାହାକୁ ଏ ବିଷୟରେ ଜଣା ପଡ଼ିଗଲା ଆଉ ଏ ଛୁଆକୁ ମୋ ପାଖରୁ ସେ ନେଇଗଲା, ତାହେଲେ ମୁଁ ମରିଯିବି। ହେ ଭଗବାନ, ଗୋରି କାଉ ଯେମିତି ଏ ଛୁଆ ବିଷୟରେ କାହାକୁ କିଛି ବି ନ କହୁ। ମୁଁ ଗୋଟେ କାମ କରିବି, କାଲି ଯାଇକି ଗୋରି କାଉକୁ ଏକଥା କହିଦେଇକି ଆସିବି। ଯଦି ଏ ଛୁଆ ବିଷୟରେ କେହି ପଚାରନ୍ତି, ସେ କିଛି ବି କହିବେନି। ଏମିତି ଭାବି ଭାବି ସେ ଚଢ଼େଇ ଶୋଇପଡ଼ିଲା। ତା ପରଦିନ ସକାଳେ ଚଢ଼େଇ ଗୋରି କାଉ ପାଖକୁ ଗଲା। ଆରେ ଚଢ଼େଇ, ତମେ କ'ଣ ପାଇଁ ଆସିଛ? ଆଉ ସେ ଅଣ୍ଡାର କ'ଣ ଖବର? ଗୋରି ଭଉଣୀ, ସେ ଅଣ୍ଡାରୁ ଗୋଟେ ବହୁତ ସୁନ୍ଦର ଛୁଆଟେ ବାହାରିଛି। ଆଉ ସେ ଛୁଆ ତ ମତେ ହିଁ ତା ମାମା ବୋଲି ଭାବୁଛି। ଏମିତିରେ ସେ ଛୁଆ କାହାର କି? ହଁ ହଁ ଗୋରି ଭଉଣୀ, ସେ ଛୁଆ ଗୋଟେ ଚଢ଼େଇର ଛୁଆ। ମୁଁ ସେଇଥିପାଇଁ ତମ ପାଖକୁ ଆସିଛି। ତମେ ସେ ଛୁଆ ବିଷୟରେ କାହାକୁ ବି କହିବନି। ମୁଁ ଏବେ ସେ ଛୁଆକୁ କାହାକୁ ବି ଦବାକୁ ଚାହୁଁନି। ମୁଁ ତ ସେ ଛୁଆକୁ ବହୁତ ଭଲ ପାଉଛି। ଚଢ଼େଇ, ଯଦି କାଲି ସେ ଛୁଆ ଜାଣିଯିବ କି ତମେ ତା ଅସଲି ମା ନୁହଁ ବୋଲି, ତାହେଲେ ତମେ କ'ଣ କରିବ? ମୁଁ ସେସବୁ କିଛି ବି ଜାଣିନି, କିନ୍ତୁ ସେ ଛୁଆ କେବେ ବି ଜାଣିବନି କି ମୁଁ ତା ଅସଲି ମା ନୁହେଁ ବୋଲି। କାରଣ ମୁଁ ତାକୁ ମୋ ଛୁଆ ଭଳି ପାଳିବି ଆଉ ତାକୁ ମୁଁ ଏତେ ଭଲ ପାଇବି ଯେ ସେ କେବେ ବି ମୋତେ କୁଆଡ଼େ ଛାଡ଼ିକି ଯିବନି। ତାପରେ ଚଢ଼େଇ ସେଠାରୁ ଚାଲିଗଲା।
ଗୋରି, ଏ ଛୁଆ କ'ଣ ସେଇ ଅଣ୍ଡାରୁ ବାହାରିଛି ଯିଏ ନଈରୁ ମିଳିଥିଲା?
ହଁ କାଳୁ, ଆଉ ଏବେ ତ ଏ ପାଗଳ ଚଢ଼େଇ ସେ ଛୁଆ କଥା ଭାବି ଭାବି ପାଗଳ ହେଇଯିବ।
ଟିକେ ବଡ଼ ହେଇଯାଉ ସେ ଛୁଆ, ତାପରେ ଦେଖିବ ମୁଁ କେମିତି ତାକୁ ପାଗଳ କରୁଛି।
ଚଢ଼େଇ ସେ ଛୁଆ ପାଇଁ ମିଠା ମିଠା ଫଳ ନେଇକି ଗଲା। ଟିକି ସେ ଚଢ଼େଇ ଛୁଆକୁ ଉଡ଼ିବା ଶିଖାଇଲା ଆଉ ତାକୁ ସବୁବେଳେ ସାଙ୍ଗରେ ଧରିକି ବୁଲୁଥିଲା। ଏମିତି ହିଁ କେତେ ଦିନ କେତେ ରାତି ବିତିଗଲା। ଆଉ ସେ ଛୁଆ ଏବେ ବଡ଼ ହୋଇଯାଇଥିଲା। ସେ ତ ଏବେ ଉଡ଼ି ପାରୁଥିଲା। ଚଢ଼େଇ ସେ ଛୁଆର ନାମ କୁକୁ ରଖିଥିଲା। ତାପରେ ଗୋଟେ ଦିନ ସନ୍ଧ୍ୟାବେଳେ ଚଢ଼େଇ ଆଉ ତା ଛୁଆ କୁକୁ ନିଜ ଘରେ ବସିଥିଲେ। ଠିକ୍ ସେହି ସମୟରେ ସେଠାକୁ କାଳୁ ଆଉ ଗୋରି ଆସିଲେ।
ଚଢ଼େଇ, ତମକୁ ଦେଖିକି ତ ଲାଗୁଛି ଏ ଛୁଆକୁ ତମେ ବହୁତ ଭଲ ପାଉଛ।
ନିଜ ଛୁଆକୁ ତ ସବୁ ମା ମାନେ ବହୁତ ଭଲ ପାଆନ୍ତି। ଚଢ଼େଇ, ସେ ନଈକୂଳ ବିଷୟରେ ଛୁଆ କ'ଣ କିଛି ଜାଣିନି? ଗୋରି, ତମେ ଚୁପ୍ ହୋଇଯାଅ। ତମେ ମୋ ଛୁଆ ସାମ୍ନାରେ ଇଏ କେମିତି କଥା କହୁଛ?
ତାହେଲେ ଟିକେ ମୋ ପାଖକୁ ଆସ।
ଚଢ଼େଇ କାଳୁ କାଉ ପାଖକୁ ଗଲା।
ଯଦି ତମେ ଏମିତି ଚାହୁଁଛ କି ଏ ଛୁଆକୁ ଏ ସବୁ ବିଷୟରେ ଜଣା ନ ପଡୁ, ତାହେଲେ କାଲିଠୁ ତମକୁ ଆମ ଘରେ ଖାଇବା ଦବାକୁ ପଡ଼ିବ।
କାଳୁ ଭାଇ, ତମେ ଅଚାନକ ଏମିତି କେମିତି କଥା କହୁଛ? ଆଗରୁ ତ ତମେ ଏମିତି କେତେବେଳେ ବି କହିନ।
ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି, ଏ ଛୁଆ କୋଉ ଦିନ ବଡ଼ ହବ ଆଉ ମୁଁ ତମକୁ ବ୍ଲାକମେଲ କରିବି। ହଉ, ତମେ ଆଉ କିଛି ଭୁଲ କରିବନି। ଯଦି କାଲି ଖାଇବା ମୋ ଘରେ ନ ପହଞ୍ଚେ, ତାହେଲେ ତମେ ଜାଣିଥିବ ମୁଁ କ'ଣ କରିବି।
ତମେ ଦୁଇ ଜଣ ଏଠୁ ଯାଅ, ମୁଁ କାଲି ଖାଇବା ନେଇକି ତମ ଘରେ ପହଞ୍ଚିଯିବି। ତାପରେ ସେ ଦୁଷ୍ଟ କାଳୁ କାଉ ଆଉ ତା ସ୍ତ୍ରୀ ଗୋରୀ ସେଠାରୁ ଚାଲିଗଲେ।
ମାମା, ଏ କାଳୁ ଆଉ ଗୋରୀ ତମ ସହିତ କ'ଣ କଥା ହଉଥିଲେ?
କିଛି ନାହିଁ ପୁଅ, ସେମାନେ ମୋ ସାଙ୍ଗ। ସେମାନେ ମୋ ସହିତ ଦେଖା କରିବାକୁ ଆସିଥିଲେ। କାଳୁ, କାଲିଠୁ ସେ ଚଢ଼େଇ ଆମ ଘରେ ଖାଇବା ଦେଇକି ଯିବ, କାରଣ ତା ଛୁଆକୁ ଆମେ କାଳେ ସତ କହିଦବା କି ସେ ଚଢ଼େଇ ତା ଅସଲି ମା ନୁହେଁ ବୋଲି।
ଆଉ ସେ ଚଢ଼େଇ ତ ସବୁବେଳେ ଆମକୁ ଏମିତି ହିଁ ଡରୁଥିବ।
ତାପରେ ଏମିତି ସବୁବେଳେ ସକାଳେ ଆଉ ସନ୍ଧ୍ୟାରେ ଚଢ଼େଇ ଖାଇବା ନେଇକି ଆସିବା ବେଳେ କାଳୁ ଆଉ ଗୋରୀ ପାଇଁ ଖାଇବା ନେଇକି ଆସେ। ଆଉ ପ୍ରଥମେ ସେ ସେମାନଙ୍କ ପାଖକୁ ଯାଏ ଆଉ ଖାଇବା ଦେଇକି ତାପରେ ନିଜ ଘରକୁ ଯାଏ। କୁକୁ, ମୋ ଜୀବନ, ତୁ କ'ଣ ମୋ ବିନା ରହିପାରିବୁ?
ମାମା, ତମେ ଇଏ କେମିତି କଥା କହୁଛ? କିଏ କାହା ମାମା ବିନା କେମିତି ରହିପାରିବ? ଆଉ ତମର କିଛି ବି ହବନି, ତମେ ସବୁବେଳେ ମୋ ପାଖରେ ରହିବ।
ସେ ଚଢ଼େଇ ତ ସବୁ ସମୟରେ ଡରୁଥାଏ, କାଳେ ତା ଛୁଆକୁ ସତ ଜଣା ପଡ଼ିଯିବ କି ସେ ତା ଅସଲି ମା ନୁହେଁ ବୋଲି, ଆଉ ସେ ତାକୁ ଛାଡ଼ିକି ନ ଯାଉ। କାରଣ ଚଢ଼େଇ ତ ସେ ଛୁଆକୁ ନିଜ ଛୁଆ ଭଳି ଭଲ ପାଉଥିଲା। ତାପରେ ଗୋଟେ ଦିନ ପୁଣି ଥରେ କାଳୁ ଆଉ ଗୋରୀ ଚଢ଼େଇର ଘରକୁ ଆସିଲେ। ମୁଁ ତ ତମ ଦୁଇ ଜଣଙ୍କୁ ଖାଇବା ଦେଇକି ଆସୁଛି, ତାହେଲେ ପୁଣି ତମେମାନେ ମୋ ଘରକୁ କ'ଣ ପାଇଁ ଆସିଛ? କହୁଛୁ କହୁଛୁ, ଆମେ କ'ଣ ସେ ନଈକୂଳ କଥା କହିବାକୁ ଆସିଛୁ?
ମାମା, ଏ କାଳୁ ଆଉ ଗୋରୀ ସେଦିନ ବି ସେ ନଈକୂଳ କଥା କହୁଥିଲେ, ଆଜି ବି କହୁଛନ୍ତି। ହେଲେ ସେ ନଈକୂଳେ କ'ଣ ହେଇଥିଲା ମାମା?
କିଛି ନାହିଁ ମୋ ଜୀବନ, ଇଏ ମୋ ପୁରୁଣା ସାଙ୍ଗ, ବାସ୍ ମୋ ସହିତ ଇଙ୍ଗିତ କରୁଛନ୍ତି।
ହଉ ମା, ମତେ ବହୁତ ଜୋରେ ଶୋଷ ଲାଗିଲାଣି, ମୁଁ ନଈରୁ ପାଣି ପିଇକି ଆସୁଛି।
କୁକୁ, ତୁ ମୋ ସାଙ୍ଗରେ ଯିବୁ, କିଛି ସମୟ ରହିଯା।
ନାଇଁ ମାମା, ମୁଁ ଏବେ ହିଁ ଯିବି, ତମେ ତମ ସାଙ୍ଗମାନଙ୍କ ସହିତ ବସିଥାଅ।
ତାପରେ କୁକୁ ସେଠାରୁ ଚାଲିଗଲା। ସେ ଲୁଚିକି ସେମାନଙ୍କ କଥା ଶୁଣିଲା। ସେ ଏକଥା ଜାଣିବାକୁ ଚାହୁଁଥିଲା କି ତା ମାମା ସବୁବେଳେ ସେମାନଙ୍କୁ କ'ଣ ପାଇଁ ଖାଇବା ଦେଇକି ଆସୁଛନ୍ତି, ଆଉ ସେମାନେ ତା ମାମାକୁ କୋଉ କଥା ପାଇଁ ଡରାଉଛନ୍ତି। ଚଢ଼େଇ, ଆମ ଘର ଆଜି ଭାଙ୍ଗିଗଲା, ଆମେ ଅନ୍ୟ ଜଙ୍ଗଲକୁ ଯାଉଛୁ। କାଲି ସକାଳ ହଉ ହଉ ତୁ ଆମ ଘର ତିଆରି କରିଦେବା ଦରକାର। ହେଲେ କାଳୁ ଭାଇ ଆଉ ଗୋରୀ ଭଉଣୀ, ମୁଁ ତମମାନଙ୍କ ପାଇଁ ଖାଇବା ଆଣିବି ନା ଘର ତିଆରି କରିବି?
ଆମର ସବୁ କାମ ତତେ ହିଁ କରିବାକୁ ପଡ଼ିବ। ଆଉ ଯଦି ଅଧିକ ପାଟି କରୁ, ତାହେଲେ ମୁଁ ତୋ ପୁଅକୁ କହିଦେବି କି ସେ ଯେଉଁ ଅଣ୍ଡାରୁ ବାହାରିଛି ତାକୁ ତୁ ନଈରୁ ଉଠେଇକି ଆଣିଛୁ, ଆଉ ତୁ ତା ଅସଲି ମା ନୁହେଁ।
ଏସବୁ କଥା କୁକୁ ଶୁଣୁଥିଲା ଆଉ ସେ ବହୁତ କାନ୍ଦୁଥିଲା।
ମାମା, ତମେ ମତେ କେତେ ଭଲ ପାଉଛ। ଏଠୁ ଚାଲିଯାଅ କାଳୁ ଆଉ ଗୋରୀ। ଆଜି ପରଠୁ ମୋ ମାମା ତମର କିଛି ବି କାମ କରିବେନି। ମାମା, ମୁଁ ସବୁ ଜାଣିଛି, ଆଉ ତମେ ହିଁ ମୋ ମାମା। ଆମେ ସବୁବେଳେ ଏକାଠି ରହିବା।
ସୁନ୍ଦରନଗରୀ ନାମକ ଗୋଟେ ଜଙ୍ଗଲରେ କାଳୁ ନିଜର ତିନି ଝିଅଙ୍କ ସହିତ ରହୁଥିଲା। ତାର ସବୁଠୁ ସାନ ଝିଅ ବହୁତ ସୁନ୍ଦର ଆଉ ଗୁଣବତୀ ଥିଲା। କାଳୁର ଆଉ ଦୁଇ ବଡ଼ ଝିଅ ଗୋରୀ ଆଉ ଶୁଆଠୁ ବି ଅଧିକ ନିଜ ସାନ ଝିଅ ଟିକିକୁ ଭଲ ପାଉଥିଲା।
ତମେ ସମସ୍ତେ ଏଇଠି ଅଛ? ଏଇ ଦେଖ, ମୁଁ ତମମାନଙ୍କ ପାଇଁ ମେଳାରୁ ବହୁତ ସୁନ୍ଦର ସୁନ୍ଦର ଉପହାର ଆଣିଛି।
ବାପା, ତମେ ଆସିଗଲ? ଦେଖାଅ ତ, ତମେ ମୋ ପାଇଁ ମେଳାରୁ କ'ଣ ଆଣିଛ?
ଏଇ ଦେଖ ଝିଅ, ତୋ ପାଇଁ ମୁଁ ଏ କାନଫୁଲ ଆଣିଛି। ତତେ କାନଫୁଲ ବହୁତ ଭଲ ଲାଗେ ନା?
ଏ କାନଫୁଲ ତ ବହୁତ ସୁନ୍ଦର ଦେଖାଯାଉଛି ବାପା, ମତେ ଇଏ ବହୁତ ଭଲ ଲାଗୁଛି।
ବାପା, ତମେ ମୋ ପାଇଁ କ'ଣ ଆଣିଛ? ଜଲ୍ଦି ଦେଖାଅ ନା, ମୁଁ ତ ଟିକେ ବି ଆଉ ରହିପାରୁନି। ଦେଖାଅ ନା ବାବା।
ଆରେ ହଁ ହଁ ଝିଅ, ଏଇ ଦେଖେ, ମୁଁ ତୋ ପାଇଁ ଏଇ ପାଉଁଜି ଆଣିଛି। ତତେ ପାଉଁଜି ପିନ୍ଧିବାକୁ ଭଲ ଲାଗେ ନା? ମେଳାରେ ଇଏ ସବୁଠୁ ସୁନ୍ଦର ପାଉଁଜି ଥିଲା, ଯାହାକୁ ମୁଁ ତୋ ପାଇଁ କିଣିକି ଆଣିଛି।
ପାଉଁଜି ବହୁତ ସୁନ୍ଦର ଦେଖାଯାଉଛି ବାପା, ହେଲେ ମତେ ଏ ହାର ବହୁତ ପସନ୍ଦ ଲାଗୁଛି। କ'ଣ ମୁଁ ଏ ହାର ନେଇପାରିବି?
ଏ ହାର ତ ମୁଁ ଟିକି ପାଇଁ ଆଣିଛି, ତାକୁ ଏ ବହୁତ ଭଲ ଲାଗିବ।
ଏସବୁ ଶୁଣିକି ଶୁଆ ରାଗରେ ନାଲି ପଡ଼ିଗଲା। ଠିକ୍ ସେହି ସମୟରେ ଟିକି ନିଜ ଘରୁ ବାହାରକୁ ଆସିଲା। ବାପା, ତମେ ଆସିଗଲ? ହେଲେ ବାପା, ତମେ ଆସିବାରେ ଏତେ ଡେରି କଲ କାହିଁକି?
ଆରେ ଝିଅ, ଦେଖେ ମୁଁ ତୋ ପାଇଁ ମେଳାରୁ କ'ଣ ଆଣିଛି। ଏଇ ହାର ମୁଁ ତୋ ପାଇଁ ଆଣିଛି। ତୁ ୟାକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବୁ।
ଟିକି ହାରକୁ ଦେଖିକି ବହୁତ ଖୁସି ହୋଇଗଲା। ଇଏ ସତରେ ବହୁତ ସୁନ୍ଦର ଦେଖାଯାଉଛି ବାପା। ମୁଁ ୟାକୁ ମୋ ସାଙ୍ଗ ପିଙ୍କିର ଜନ୍ମଦିନରେ ପିନ୍ଧିକି ଯିବି। ପିଙ୍କିର ଜନ୍ମଦିନରେ ତମେ ମୋତେ ନେଇକି ଯିବ ନା ବାବା?
ନା ଝିଅ, ମୁଁ ତୋତେ ନେଇପାରିବିନି। ବହୁତ ଜରୁରୀ କାମରେ ମୋତେ ବାହାରକୁ ଯିବାକୁ ପଡ଼ିବ। ସେଇଥିପାଇଁ ତୁ ତୋ ଦୁଇ ଭଉଣୀଙ୍କ ସହିତ ଯିବୁ ହୁରି।
ଟିକି ସେ ହାରକୁ ନେଇକି ନିଜ ରୁମକୁ ଚାଲିଗଲା ଆଉ କାଳୁ ବି ସେଠାରୁ ଚାଲିଗଲା। ସେଠି ଠିଆ ହୋଇକି ଗୋରି ଆଉ ଶୁଆ ଏସବୁ କଥା ଶୁଣୁଥିଲେ। ତାପରେ ଶୁଆ ଗୋରିକୁ କହିଲା,
ଦେଖିଲୁ ଦିଦି, ସେ ଚାଲାକ ଟିକିକୁ, କେମିତି ବାପା ସବୁଠୁ ସୁନ୍ଦର ହାର ତାକୁ ଦେଇଦେଲେ। ଏବେ ଟିକି ସେ ସୁନ୍ଦର ହାର ପିନ୍ଧିକି ଆମକୁ ସବୁବେଳେ ଜଳେଇବ।
ହଁ, ଠିକ୍ କହିଛୁ ତୁ। କେଜାଣି ଏ ଟିକି ବାପାଙ୍କୁ କୋଉ ଯାଦୁ କରିଦେଇଛି। ବାପା ଆମ ଦୁଇ ଜଣଙ୍କ ଅପେକ୍ଷା ସେ ଟିକିକୁ ବହୁତ ଭଲ ପାଉଛନ୍ତି।
ତାପରେ ସେ ଦୁଇ ଜଣ ନିଜ ରୁମକୁ ଚାଲିଗଲେ। ତା ପରଦିନ ସକାଳେ ଟିକି ତା ବାପା ଦେଇଥିବା ହାର ପିନ୍ଧିକି ବହୁତ ସୁନ୍ଦର ଦେଖାଯାଉଥିଲା, ଯାହାକୁ ଦେଖିକି ତା ଦୁଇ ଭଉଣୀ ବହୁତ ରାଗିଗଲେ। ତାପରେ ସେ ତିନି ଭଉଣୀ ପିଙ୍କି ଘରକୁ ଗଲେ। କିଛି ବାଟ ଯିବା ପରେ,
ମତେ ଲାଗୁଛି ଆମକୁ ଆରପଟ ରାସ୍ତାରେ ଯିବାକୁ ପଡ଼ିବ, ଯାହା ଫଳରେ ଆମେ ପିଙ୍କି ଘରେ ଜଲ୍ଦି ପହଞ୍ଚିଯିବା।
ଠିକ୍ ଅଛି, ଆମେ ସେ ଆରପଟ ରାସ୍ତାରେ ହିଁ ଯିବା। ହେଲେ ଜଙ୍ଗଲର ଚଢ଼େଇମାନେ କହୁଥିଲେ ସେପଟେ ଗୋଟେ ବିଲୁଆଟେ ଅଛି, ସେପଟ ରାସ୍ତା ଦେଇ ଯିଏ ବି ଯାଉଛି ସେ ବିଲୁଆ ତାକୁ ଖାଇଦଉଛି।
ଜଙ୍ଗଲରେ ଚଢ଼େଇମାନେ ତ ବାସ୍ ଏମିତି ହିଁ କହୁଛନ୍ତି। ତୁ ତୋ ସାଙ୍ଗର ଜନ୍ମଦିନକୁ ଯିବାର ଅଛି ନା ନାହିଁ? ଚୁପଚାପ ଚାଲେ, ବୁଝିଲୁ?
ଶୁଆର ଏମିତି କଥା ଶୁଣି ଟିକି ଚୁପ୍ ହୋଇଗଲା ଆଉ ଗୋରି ଶୁଆ ସହିତ ଆରପଟ ରାସ୍ତାରେ ଚାଲିଗଲା।
ମତେ ତ ବହୁତ ଜୋରେ ଶୋଷ ଲାଗିଲାଣି। ଏତେ ଶୋଷିଲା ହୋଇକି ମୁଁ ଆଉ ଆଗକୁ ଯାଇପାରିବିନି। ମୁଁ ଏ ପାଖ ନଈରୁ ପାଣି ପିଇକି ଆସୁଛି। ତମେ ଦୁଇ ଜଣ ଏଇଠି ଠିଆ ହୋଇଥାଅ।
ଏମିତି କହିସାରିବା ପରେ ଗୋରି ସେଠୁ ଚାଲିଗଲା। ବହୁତ ସମୟ ହୋଇଗଲା, ହେଲେ ଗୋରି ଆଉ ଫେରିଲାନି।
ଏ ଗୋରି ଦିଦି କୁଆଡ଼େ ଚାଲିଗଲା? ମୁଁ ତାକୁ ଖୋଜିକି ଆସୁଛି। ତୁ ଏଇଠି ଠିଆ ହୋଇଥା, ତୁ ଏଠୁ କୁଆଡ଼େ ଯିବୁନି।
ହେଲେ ଦିଦି, ମତେ ଏ ଜଙ୍ଗଲରେ ବହୁତ ଭୟ ଲାଗୁଛି, ତମେ ଯାଅନି।
ମୁଁ ଗୋରି ଦିଦିକୁ ଖୋଜିବାକୁ ଯାଉଛି, କେଜାଣି ସେ କୋଉଠି ରହିଗଲା। ଯଦି ବାପା ଏକଥା ଜାଣିଯିବେ ତାହେଲେ ସେ ବହୁତ ରାଗିଯିବେ। ତୁ ଚୁପଚାପ ହେଇକି ଏଇଠି ଠିଆ ହୋଇଥା, ମୁଁ ଗୋରି ଦିଦିକୁ ନେଇକି ଏବେ ଆସୁଛି।
ଏମିତି କହିକି ଶୁଆ ସେଠାରୁ ଚାଲିଗଲା। ବିଚାରୀ ଟିକି ଜଙ୍ଗଲରେ ଠିଆ ହୋଇ ବହୁତ ଡରୁଥିଲା। ଟିକି ସନ୍ଧ୍ୟା ପର୍ଯ୍ୟନ୍ତ ଜଙ୍ଗଲରେ ସେମିତି ଠିଆ ହୋଇଥାଏ, ହେଲେ ତା ଦୁଇ ଭଉଣୀ ଆଉ ଫେରିଲେନି। ଯେତେବେଳେ ରାତି ପର୍ଯ୍ୟନ୍ତ ବି ତା ଭଉଣୀମାନେ ଆସିଲେନି, ତେବେ ଟିକି କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ଟିକିକୁ ସେ ଜଙ୍ଗଲରେ କିଏ ଆସିବା ଭଳି ଶବ୍ଦ ଶୁଭିଲା।
ଆରେ ବା, କେତେ ଦିନ ପରେ ଗୋଟେ ଚଢ଼େଇଟେ ଖାଇବାକୁ ମିଳିବ।
କିଛି ସମୟ ପରେ ଟିକି ଦେଖିଲା କି ଗୋଟେ ବିଲୁଆ ଦୌଡ଼ି ଦୌଡ଼ି ତା ଆଡ଼କୁ ଆସୁଛି। ସେ ଟିକି ପାଖକୁ ବହୁତ ଜୋରରେ ଦୌଡ଼ିକି ଆସୁଥିଲା।
ମୁଁ ତତେ ଛାଡ଼ିବିନି। ଆଜି କେତେ ଦିନ ପରେ ମୁଁ କୋଉ ଚଢ଼େଇର ମାଂସ ଖାଇବି। ହା ହା ହା।
ଏସବୁ ଶୁଣିକି ଟିକି ଡରିଗଲା ଆଉ ସେଠୁ ଦୌଡ଼ିବାକୁ ଲାଗିଲା। ଆଉ ସେ ବିଲୁଆ ତା ପଛରେ ଦୌଡ଼ିଥିଲା। ଟିକି ଦୌଡ଼ୁଥିବା ସମୟରେ ତାକୁ ଗୋଟେ ବହୁତ ବଡ଼ ଗଛ ତଳେ ଚମକୁଥିବା ଗୋଟେ କବାଟ ନଜରରେ ଆସିଲା, ଯାହା ଚାରିପାଖ ଖାଲି ଚମକୁଥିଲା। ଟିକି ସେ ଚମକୁଥିବା କବାଟ ଭିତରକୁ ପଳାଇଲା। ସେ କବାଟ ଭିତରେ ଗୋଟେ ଅଲଗା ଦୁନିଆ ଥିଲା, ଆଉ ସେସବୁ ଭିତରେ ଗୋଟେ ବହୁତ ବଡ଼ ଆଉ ବିଶାଳ ଚମକୁଥିବା ଛୋଟ ଗଛଟେ ଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ବିଶାଳ ଗଛ ସାମ୍ନାରେ ବହୁତ ସୁନ୍ଦର ନଈ ବି ଥିଲା। ଟିକି ଏସବୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ମୁଁ କୋଉଠି ପହଞ୍ଚିଗଲି? ଏତେ ସୁନ୍ଦର ଜାଗା ତ ମୁଁ ଆଗରୁ କେବେ ବି ଦେଖିନି।
ଯାଦୁର ଗଛର ଦୁନିଆକୁ ତମକୁ ଅଭିନନ୍ଦନ ଟିକି।
ଟିକିଏ ଶବ୍ଦ ଶୁଣିକି ଚମକିଗଲା। କିଏ ତମେ? ଏଠିକି ମୋ ସାମ୍ନାକୁ ଆସ। କିଏ ଡାକୁଛି?
ମୁଁ ତମ ସାମ୍ନାରେ ହିଁ ଅଛି। ମୋ ନାଁ ଯାଦୁର ଗଛ। ଏ ଯାଦୁର ଗଛ ଦୁନିଆକୁ କେହି ବି ଆସନ୍ତିନି। ଏଠିକି କେବଳ ସେଇ ଚଢ଼େଇ ଆସିପାରିବେ ଯାହା ହୃଦୟ ଭଲ ଆଉ କୋମଳ ହୋଇଥିବ।
ଓହୋ, ତାହେଲେ ଇଏ ତମେ? ତମେ କ'ଣ ଯାଦୁର ଗଛ? ତମେ ବହୁତ ସୁନ୍ଦର ଆଉ ବିଶାଳ।
ତମେ କ'ଣ ମୋତେ ସାହାଯ୍ୟ କରିପାରିବ ଯାଦୁର ଗଛ? ମୁଁ ଏଠୁ ମୋ ଘରକୁ ଯିବାକୁ ଚାହୁଁଛି।
ମୁଁ ସବୁ ଜାଣିଛି। ତମ ଭଉଣୀ ତମକୁ ଏ ଜଙ୍ଗଲରେ ଛାଡ଼ିକି ଚାଲି ଯାଇଛନ୍ତି।
ନା ନା, ଏମିତି ହୋଇପାରିବନି। ନିଶ୍ଚିନ୍ତ କିଛି ଅସୁବିଧା ହୋଇଥିବ। ମୋ ଭଉଣୀମାନେ ମୋତେ ବହୁତ ଭଲ ପାଉଛନ୍ତି। ସେମାନେ ଏମିତି କେବେ ବି କରିପାରିବେନି। ଏମିତି କହୁ କହୁ ଟିକି କାନ୍ଦିବାକୁ ଲାଗିଲା।
ଚୁପ୍ ହୋଇଯାଅ ଟିକି, ତମର ଏଠି କେହି ବି କିଛି କରିପାରିବେନି।
ଏ ସୁନ୍ଦର ଗଛ, କ'ଣ ମୁଁ ଆଉ କେବେ ବି ମୋ ନିଜ ଘରକୁ ଯାଇପାରିବିନି?
ନା ଟିକି, ତମେ ନିଶ୍ଚୟ ଯିବ। ହେଲେ ମୁଁ ତମକୁ ଏ ଜଙ୍ଗଲରୁ ବାହାରକୁ ନେଇପାରିବିନି। ଯେତେବେଳେ କୋଉ ଭଲ ଚଢ଼େଇ ମୋ ନଈର ପାଣି ପିଇବ, ତାହେଲେ ସେଇ ହିଁ ତୁମକୁ ଏ ଜଙ୍ଗଲରୁ ବାହାର କରି ନେଇପାରିବ। ତମକୁ ତାର ଅପେକ୍ଷା କରିବାକୁ ପଡ଼ିବ। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଆସିନି, ତମକୁ ଏଇ ଜଙ୍ଗଲରେ ରହିବାକୁ ପଡ଼ିବ।
ଟିକି ସେଇ ଗଛ ତଳେ ବସି ସେଇ ଚଢ଼େଇକୁ ଅପେକ୍ଷା କରିବାକୁ ଲାଗିଲା। ହେ ବିଶାଳ ଗଛ, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ମୋ ଡାଳରୁ ଗୋଟେ ପତ୍ର ଛିଡ଼ାଅ। ଯାହା ବି ତମେ ମାଗିବ ତାହା ତମ ସାମ୍ନାକୁ ଆସିଯିବ।
ଟିକି ସେମିତି ହିଁ କଲା। ଠିକ୍ ସେହି ସମୟରେ ତା ସାମ୍ନାରେ ବହୁତ ପ୍ରକାର ଖାଇବା ପ୍ରସ୍ତୁତ ହୋଇଗଲା। ଯେତେବେଳେ ବି ଟିକିକୁ ଭୋକ ଲାଗୁଥିଲା, ଟିକି ସେମିତି ହିଁ କରୁଥିଲା। ଏମିତି ଜଙ୍ଗଲରେ ଟିକି ରହିବାର ବହୁତ ଦିନ ବିତିଗଲା। ଟିକି ସବୁବେଳେ କାହାର ଆସିବାକୁ ଅପେକ୍ଷା କରିଥିଲା। ଗୋଟେ ଦିନ ଟିକି ସେହି ବିଶାଳ ଗଛ ତଳେ ବସିଥିଲା। ସେତେବେଳେ ତାକୁ ଗୋଟେ ବୁଢ଼ା ଚଢ଼େଇଟେ କାନ୍ଦିବାର ଶବ୍ଦ ହେଲା। ଟିକି ସେ ବୁଢ଼ା ଚଢ଼େଇ ପାଖକୁ ଗଲା।
ମତେ ବହୁତ ଜୋରେ ଶୋଷ ଲାଗିଲାଣି, କ'ଣ ତମେ ମତେ ପାଣି ଦେଇପାରିବ?
ହେଲେ ଆପଣ କିଏ ଆଉ ଏଠିକି ଏ ଜଙ୍ଗଲକୁ କେମିତି ଆସିଲେ? ତାପରେ ବୁଢ଼ା ଚଢ଼େଇ ଟିକିକୁ ସବୁ କଥା କହିଲା। ଟିକି ବୁଢ଼ା ଚଢ଼େଇର କଥା ଶୁଣି ବହୁତ ମନ ଦୁଃଖ କଲା। ମୁଁ ଏବେ ହିଁ ତମ ପାଇଁ ପାଣି ନେଇକି ଆସୁଛି। ଟିକି ସେଇ ଯାଦୁ ନଈରୁ ପାଣି ଆଣି ବୁଢ଼ା ଚଢ଼େଇକୁ ଦେଲା। ବୁଢ଼ା ଚଢ଼େଇ ଯେମିତି ହିଁ ସେ ପାଣି ପିଇଛି, ଅଚାନକ ଗୋଟେ ସୁନ୍ଦର ଚଢ଼େଇରେ ପରିବର୍ତ୍ତନ ହୋଇଗଲା।
ମୁଁ ତ ମୋ ପୁରୁଣା ରୂପକୁ ଫେରି ଆସିଲି। ତମକୁ ବହୁତ ବହୁତ ଧନ୍ୟବାଦ ସୁନ୍ଦର ଚଢ଼େଇ।
ତାପରେ ସେ ଦୁହେଁ ମିଶି ଯାଦୁର ଗଛ ପାଖକୁ ଗଲେ।
ରାଜୁ, ତମେ ଅଭିଶାପରୁ ମୁକ୍ତ ହୋଇଗଲ। ଟିକି ଗୋଟେ ସରଳ ହୃଦୟର ଚଢ଼େଇ, ଯାହା ହାତରେ ପାଣି ପିଇକି ତମେ ଆଉଥରେ ତୁମ ପୁରୁଣା ରୂପକୁ ଫେରି ଆସିଛ। ଏବେ ତମେ ହିଁ ଟିକିକୁ ଏ ଜଙ୍ଗଲରୁ ବାହାରକୁ ନେଇକି ଯାଇପାରିବ। ତମକୁ ତମ ଭୁଲର ଶାସ୍ତି ମିଳିସାରିଛି। ଏବେ ତୁମେ ମୁକ୍ତ। ଏବେ ତୁମେ ଏଠାରୁ ଯାଇପାରିବ।
ଯାଦୁ ଗଛ ତା ଯାଦୁ ଦ୍ୱାରା ସେ ନଈରେ ଗୋଟେ ସୁନ୍ଦର ଡଙ୍ଗାଟେ ଆଣିଦେଲା।
ଏଇ ଡଙ୍ଗା ତମ ଦୁଇ ଜଣକୁ ସେପାରିରେ ପହଞ୍ଚେଇ ଦବ।
ତୁମକୁ ବହୁତ ବହୁତ ଧନ୍ୟବାଦ ଯାଦୁର ଗଛ, ତମେ ବହୁତ ଭଲ। ମୁଁ ତୁମକୁ ବହୁତ ମନେ ପକାଇବି।
ମୋ ଡାଳରୁ ଗୋଟେ ପତ୍ର ଛିଡ଼ାଅ ଟିକି, ଆଉ ତାକୁ ନିଜ ସାଙ୍ଗରେ ନେଇଯାଅ। ତମର ଯେତେବେଳେ ବି ମୋ କଥା ମନେ ପଡ଼ିବ, ମୁଁ ତମ ସାମ୍ନାକୁ ଆସିଯିବି। ହେଲେ ଟିକି, କେବେ ବି ମୋ ବିଷୟରେ କାହାକୁ କିଛି ବି କହିବନି। ମୁଁ ଗୋଟେ ରହସ୍ୟମୟ ଗଛ। ମୋର ଏ ଯାଦୁର ଦୁନିଆ ବିଷୟରେ ବାହାର ଦୁନିଆ ନ ଜାଣିବା ଦରକାର।
ଠିକ୍ ଅଛି ରହସ୍ୟମୟ ଗଛ, ମୁଁ କେବେ ବି ତମ ବିଷୟରେ କାହାକୁ କିଛି ବି କହିବିନି, ଆଉ ନା ହିଁ ତମର ଏ ଯାଦୁର ଦୁନିଆ ବିଷୟରେ କାହାକୁ କହିବି। ଯାଦୁର ଗଛ ବହୁତ ମନ ଦୁଃଖରେ ସେ ଦୁଇ ଜଣଙ୍କୁ ବିଦାୟ ଦେଲା। ତାପରେ ସେ ଦୁଇ ଜଣ ଡଙ୍ଗାରେ ବସିଲେ ଆଉ ପୁଣି ତାଙ୍କ ଜଙ୍ଗଲକୁ ଆସିଗଲେ। ରାଜୁ ଟିକିକୁ ତା ଘରକୁ ନେଇକି ଗଲା। ସେତେବେଳେ କାଳୁ ନିଜ ଘରେ ମନ ଦୁଃଖରେ ବସିଥିଲା।
ମୋ ଝିଅ, ତୁ ଆସିଗଲୁ? ଜଙ୍ଗଲରେ ତୁ ତୋ ଭଉଣୀମାନଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲି।
ଟିକିକୁ ଦେଖିକି ତା ଭଉଣୀମାନେ ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ ଗୋରୀ ଦିଦି, ଇଏ କେମିତି ପୁଣି ଫେରିକି ଆସିଲା? ଇଏ ଏବେ ବାପାଙ୍କୁ ସବୁ ସତ କଥା କହିଦବ। ଆମେ ଦୁଇ ଜଣ ତ ଧରା ପଡ଼ିଯିବା। ଏବେ ବାପା ତ ଆମକୁ ଘରୁ ବାହାର କରିଦେବେ।
ମତେ କ୍ଷମା କରିଦିଅ ବାପା, ମୁଁ ଡରିକି ଜଙ୍ଗଲ ଭିତରକୁ ପଳେଇ ଯାଇଥିଲି। ଏଥିରେ ଗୋରୀ ଦିଦି ଆଉ ଶୁଆ ଦିଦିର କିଛି ବି ଭୁଲ ନାହିଁ। ଆଉ ସେ ଜଙ୍ଗଲରୁ ମୁଁ ବାହାରି ହିଁ ପାରୁନଥିଲି। ହେଲେ ଜଙ୍ଗଲରେ ରାଜୁ ହିଁ ମତେ ବଞ୍ଚେଇଲେ। ଏସବୁ କଥା ତା ଭଉଣୀମାନେ ଶୁଣୁଥିଲେ ଆଉ ସେମାନେ ନିଜ ନିଜର ଭୁଲ ବୁଝିପାରିଲେ। ଗୋରୀ ଆଉ ଶୁଆ ଟିକି ପାଖକୁ ଆସିଲେ। ଆମକୁ କ୍ଷମା କରିଦେ ମୋ ଭଉଣୀ, ଆମେ ତୋ ସହିତ ବହୁତ ଭୁଲ କରିଛୁ। ତୁ ସତରେ ବହୁତ ଭଲ, ଆମକୁ କ୍ଷମା କରିଦେ। କିଛି କଥା ନାହିଁ ମୋ ଭଉଣୀମାନେ, ମୁଁ ଜାଣିଛି ତମେ ଦୁଇ ଜଣ ମତେ ବହୁତ ଭଲ ପାଉଛ। ମୋ ପାଇଁ ଏତିକି ହିଁ କାଫି କି ତମେ ତମ ଦୁଇ ଜଣଙ୍କ ଭୁଲ ବୁଝିପାରିଛ। ମତେ ତମ ଦୁଇ ଜଣଙ୍କ ଠାରୁ ଆଉ କିଛି ବି ଦରକାର ନାହିଁ।
ତମେ ମୋର ସବୁଠୁ ପ୍ରିୟ ଝିଅକୁ ଜଙ୍ଗଲରେ ବଞ୍ଚେଇକି ଆଣିଛ।
ତମ କାରଣରୁ ହିଁ ଟିକି ମୋ ପାଖକୁ ପୁଣି ଫେରି ଆସିଛି। ତମେ ବହୁତ ବାହାଦୁର। ତମେ ମୋ ଝିଅ ଟିକିକୁ ବାହା ହେବ? ହଁ, କାହିଁକି ନୁହେଁ, ମୁଁ ଟିକିକୁ ହିଁ ବାହା ହେବି। ଟିକି ବହୁତ ସୁନ୍ଦର ଆଉ ଭଲ ଝିଅ ମଧ୍ୟ। ଇଏ ମୋ ପାଇଁ ତ ଭାଗ୍ୟର କଥା ହବ। ଏବେ ଟିକି ମୋ ସ୍ତ୍ରୀ ହେବେ।
ତାପରେ ବହୁତ ଧୁମଧାମରେ ଟିକି ଆଉ ରାଜୁର ବାହାଘର ହେଲା।